ଜୟ ଶ୍ରୀକୃଷ୍ଣ। ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି ମୃଣ୍ମୟା ଦେବୀ, ସର୍ବତ୍ର ଦଶହରା ଉତ୍ସବ, ବିଜୟା ଦଶମୀ, ଅପରାଜିତା ଦଶମୀ, ସୋମନାଥ ବ୍ରତ ସମାପନ, ସ୍ମାତ ସମ୍ମତ ପାପାଙ୍କୁଶ ଏକାଦଶୀ, ଶିରିଡ଼ି ସାଇବାବାଙ୍କର ମହାପ୍ରୟାଣ ଦିବସ ଆଜି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓ ଭଦ୍ରକ ପୂଜା ସଂସଦର ବିଜୟା ମିଳନ ଉତ୍ସବ। ଆଜି ଆଶ୍ୱିନ ମାସ ବା କନ୍ୟା ମାସ 27 ଦିନ, ଅକ୍ଟୋବର 13 ତାରିଖ ରବିବାର। ଆଜି ଜନ୍ମ ହେଉଥିବା ଶିଶୁର ମକର ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ରାକ୍ଷସଗଣ, ଦିବା 11ଟା 31 ମିନିଟ୍ ପରେ କୁମ୍ଭ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 3ଟା 36 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ଓ ପଶୁହାନି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ମାସଦନ, କାଂସ୍ୟପାତ୍ର ଓ ତଣ୍ଡୁଳ ଦାନ ବିଧି। ଆଜି ଏକାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ କଳମୀ ଶାଗ ଭୋଜନ ନିଷେଧ। ପ୍ରାତଃ 6ଟା ପରେ ଶିମ୍ବ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ, ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ବିବିଧ ଆଜି ଶରଣ ହଳ ନିଷେଧ। ଆଜିର ପର୍ବ ଉତ୍ସବ କହିଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭଦ୍ରକ ପୂଜ୍ୟ ପୂଜା ସଂସଦର ସାରସ୍ୱତ ବିଜୟା ମିଳନ ଉତ୍ସବ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ମିଳନ ଉତ୍ସବ। ଅଦ୍ୟ ଭଦ୍ରକ ଅନ୍ନପାଳ ବଙ୍ଗାଳୀ ସାହିରେ ଦଶହରା ଉପଲକ୍ଷେ ବଳଦ ଯାହାକି ଯାତ୍ରା, ରାବଣ ପୋଡ଼ି ଉତ୍ସବ। ଏଇ ବଳଦ ଯାତ୍ରା ବା ରାବଣ ପୋଡ଼ି ଉତ୍ସବ ଉପଲକ୍ଷେ ବହୁ ସମାରୋହର ଏକ ପର୍ବ। ଗୋପାଳପୁର ପ୍ରଥମ ଖଣ୍ଡିରେ ଜଗନ୍ନାଥ ବୁଣାକାର ମହାପ୍ରସାଦ ସେବା ସମିତିର ପୂଜ୍ୟ ପୂଜା ଓ ଜୁହାର ପର୍ବ। ଆଜି ଅଶୁଭ ବେଳା କହିଲେ ବା ବାର ବେଳା କହିଲେ ବା କାଳ ବେଳା କହିଲେ ଦିବା 11ଟା 44 ମିନିଟ୍ ପରେ ଏବଂ 2ଟା 28 ମିନିଟ୍ ମଧ୍ୟରେ। କାଳ ରାତ୍ରି କହିଲେ 12ଟା 48 ମିନିଟ୍ ପରେ 2ଟା 16 ମିନିଟ୍ ମଧ୍ୟରେ ଆଜିର ଶୁଭ ବେଳା ବା ଅମୃତ ଯୋଗ। ଦିବା 6ଟା 30 ମିନିଟ୍ ପରେ 8ଟା 54 ମିନିଟ୍ ମଧ୍ୟରେ, ରାତ୍ରି 7ଟା 44 ମିନିଟ୍ ପରେ 9ଟା 19 ମିନିଟ୍ ମଧ୍ୟରେ, 11ଟା 54 ମିନିଟ୍ ପରେ 1ଟା 20 ମିନିଟ୍ ମଧ୍ୟରେ, 2ଟା 28 ମିନିଟ୍ ପରେ 5ଟା 43 ମିନିଟ୍ ମଧ୍ୟରେ। ମାହେନ୍ଦ୍ରୀ ଯୋଗ ଦିବା 4ଟା 6 ମିନିଟ୍ ପରେ ଏବଂ 4ଟା 54 ମିନିଟ୍ ମଧ୍ୟରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। 13 ତାରିଖ ରବିବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ? ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଏ କହିବାକୁ ଗଲେ ଆଜି କୌଣସି ଜାଗାରେ ଆପଣ ହୁଏତ ଫସି ଯାଇପାରନ୍ତି। କୌଣସି ପ୍ରେସର ଟିକେ ଆପଣଙ୍କ ଉପରେ ଆଜି ରହିବ। ରହିବାର ବି କାରଣ ଅଛି। ଆପଣଙ୍କ ଡର ଏବଂ ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତିକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ କିନ୍ତୁ ପୂର୍ଣ୍ଣ ସଫଳତା ଅଛି। ଆଜି କାର୍ଯ୍ୟରେ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିବେ। ଆପଣଙ୍କ ଚାରିପାଖରେ ଏକ କଠିନ ପରିସ୍ଥିତି ଘେରିକି ରହୁଛି, କିନ୍ତୁ ତଥାପି ଆପଣଙ୍କ ଡରକୁ ଆପଣ ପାର କରି ପରିସ୍ଥିତିରୁ ମୁକୁଳି ପାରିବେ। ରିଲେସନ୍ ଖରାପ ଟିକେ ରହିପାରେ, ଚିଟିଂ ଟିକେ ହେଇପାରେ। ଯଦି ସିଙ୍ଗଲ ଅଛନ୍ତି, ଆପଣଙ୍କ ପୁରୁଣା କଥା ବା ପୁରୁଣା କାର୍ଯ୍ୟ ନେଗେଟିଭ୍ ଫିଲ୍ ଯେଉଁ କରୁଛନ୍ତି, ପ୍ରଥମ ନିଜ ଭିତରର ଖରାପ ଭାବନାକୁ ଦୂରେଇ ଦିଅନ୍ତୁ। ଠିକ୍ ସମୟ ଆସିଲେ ଆପଣଙ୍କୁ ଉପଯୁକ୍ତ ସାଥୀ ମିଳିଯିବେ। ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଚାକିରି କିମ୍ବା କ୍ୟାରିୟରରେ ନିଜକୁ ଶକ୍ତିହୀନ ଅନୁଭବ କରିପାରନ୍ତି। ପରିସ୍ଥିତିରୁ ବାହାରକୁ ଆପଣଙ୍କୁ ମାନେ ଆପଣ ପରିସ୍ଥିତିରୁ ବାହାରିବାକୁ ଆପଣଙ୍କୁ ଯାହା କରିବାକୁ ପଡ଼ୁଛି ଆପଣ କରନ୍ତୁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତାଗ୍ରସ୍ତ ରହିବେ, ମେଣ୍ଟାଲ ପ୍ରେସର ରହିବ, ଓଜନ ହ୍ରାସ ହୋଇପାରେ, ଆଖିର କୌଣସି ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆଜି ମୁଁ ଦୁର୍ଗା ପୂଜା ଉପଲକ୍ଷେ ବା ଦଶହରା ଉପଲକ୍ଷେ ମୁଁ ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଏକ ସ୍ପେଶାଲ କାର୍ଯ୍ୟକ୍ରମ ଆଣିଛି। ସମସ୍ତେ ନିଜ ନିଜ ରାଶିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବାର ଅଛି। ମୁଁ ଆଜି ଆଣିଛି, ପ୍ରାୟ ଯେତେ ଲୋକ ମୋ ପାଖକୁ ଫୋନ୍ କରୁଛନ୍ତି, ସାରା ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ କାହିଁ କେଉଁ ଜିଲ୍ଲା କେଉଁ ଦେଶରୁ ଫୋନ୍ ବି ଆସୁଛି, କଥା ହେଉଛନ୍ତି ସେମାନେ। କିନ୍ତୁ ପ୍ରାୟ ଋଣର ସମସ୍ୟା ଅଧିକ ଦେଖାଯାଉଛି। ପ୍ରତ୍ୟେକ ଲୋକଙ୍କ ମୁଣ୍ଡରେ ଋଣର ସମସ୍ୟା। ଏହି ଋଣ ପାଇଁ କିଛି ବ୍ୟକ୍ତି ନିଜର ପରିବାର ବିଚ୍ଛିନ୍ନ କରୁଛନ୍ତି, ନିଜର ଜୀବନ ନଷ୍ଟ ବି କରିଦେଉଛନ୍ତି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଧୈର୍ଯ୍ୟର ଫଳ ମିଠା। ପ୍ରତ୍ୟେକ ସମୟକୁ ଟିକେ ସାମ୍ନା କରିବାକୁ ପଡ଼ିବ, ସାମ୍ନା କରନ୍ତୁ। ମୋର ପ୍ରିୟ ମେଷରାଶି, ଆଜିର ମୁଁ ସ୍ପେଶାଲ କାର୍ଯ୍ୟକ୍ରମରେ କହୁଛି, ଋଣ ଯଦି ବଢ଼ିଯାଉଛି, ଋଣ ମୁକ୍ତି କିପରି ହେବେ। ଆପଣ ଗୋଟିଏ ଉପାୟ, ସର୍ଟ ଉପାୟ। ଇଏ ବହୁତ ସୁନ୍ଦର କଥା, କିନ୍ତୁ କଥାଟି ଛୋଟ ହୋଇପାରେ, କିନ୍ତୁ ଅଭ୍ୟାସରେ ପରିଣତ କରିବା ପାଇଁ ଆପଣଙ୍କୁ ହେବ। ଯେକୌଣସି କାରଣରୁ ଋଣ ବୃଦ୍ଧି ହୁଏ, ତେବେ ଗୁରୁବାର କିମ୍ବା ମଙ୍ଗଳବାରରେ ଲେଖିକି ରଖନ୍ତୁ, ମନ ରହିବନି। ପ୍ରକୃତ ଯଦି ଋଣରେ ଘାଣ୍ଟି ହେଉଛନ୍ତି ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣିବ। ଅନ୍ୟ ଦିନରେ ଆଦୌ ଅଟା ଖରିଦ କରିବ ନାହିଁ। ମନେ ରଖନ୍ତୁ, ସପ୍ତାହରେ ଦୁଇଟି ବାର, ଗୁରୁବାର ନହେଲେ ମଙ୍ଗଳବାର, ଏଇ ଦୁଇଟି ବାରରେ ଘରକୁ ଅଟା କିଣିକି ଆଣିବ। ଯଦି ଅଟା ଖାଉଛନ୍ତି, ରୁଟି ଖାଉଛନ୍ତି, ତେବେ ଅନ୍ୟ ଦିନରେ ଆଦୌ ଅଟା ଖରିଦି କରିବ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର ଚାରି କୋଣରେ ରଖିଦେବ। ତେବେ ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ରକ୍ଷା ନିଶ୍ଚିତ ଭାବରେ ପାଇବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କ ସମସ୍ୟାକୁ ନେଇ ମୁଁ ବହୁତ ମର୍ମାହତରେ ଅଛି। ଆପଣମାନଙ୍କୁ ମୁଁ ଯେଉଁ ପ୍ରୋସେସ୍ କହୁଛି, ଆପଣ କରିକି ଦେଖନ୍ତୁ କିଛି ଦିନ, ଲଗାତାର କିଛି ଦିନ କରିକି ଦେଖନ୍ତୁ। କିଛି ବି ପଇସା ଖର୍ଚ୍ଚ ଆପଣଙ୍କର ନାହିଁ। ତାପରେ ଆପଣ ନିଶ୍ଚିତ ଭାବରେ ଆପଣ ମୋ ସହିତ ଯୋଡ଼ି ହେବାକୁ ବାଧ୍ୟ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆଜି କହିବାକୁ ଗଲେ ଇଏ ବୃହସ୍ପତିଙ୍କର କାର୍ଡ଼ ଆସିଛି। ଆପଣଙ୍କର ଆସୁଥିବା ସମୟ କେହି ବି ଆପଣଙ୍କ ସାମ୍ନାକୁ ହୁଏତ ଆସିପାରନ୍ତି, ମୋତେ ଯାହା ଲାଗୁଛି, ଯେ କି ବହୁତ ସେ ଶକ୍ତିଶାଳୀ। ଆପଣଙ୍କୁ ଏ ସମୟରେ ଲଭ୍ ପାର୍ଟନର କିମ୍ବା ପାଟରାଣୀ କିମ୍ବା ମହାରାଣୀ ଏମିତି କେହି ସାକ୍ଷାତ ବି ହେଇପାରନ୍ତି। ଲାଇଫକୁ ବଦଳାଇ ଦେବାର ଆଭାସ କିଛି, ମାନେ ନିଜର ମନକୁ ପରିବର୍ତ୍ତନ କରିବାର ଯୋଗ କିଛି ଜଣାଯାଉଛି। କିମ୍ବା ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କ ଘରକୁ ନୂଆ ସଦସ୍ୟ ଭାବରେ ସନ୍ତାନ ଜନ୍ମ ହୋଇପାରନ୍ତି। କେହି ବନ୍ଧୁ ମଧ୍ୟ ଆପଣଙ୍କ ଗୃହକୁ ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଆଜି ଖୁସି ନିଶ୍ଚିତ ଭାବରେ ମିଳିବ। ଏଠି କହିବାକୁ ଗଲେ ବୃଷ ରାଶି, ପର ଉପକାରରେ ଆଜି ମନ ରହିବ, ପର ପ୍ରତି ସ୍ନେହ ଶ୍ରଦ୍ଧା ରହିବ, ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ ବହୁତ ସୁନ୍ଦର ଅଛି। ବ୍ୟବସାୟୀ ମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳତା ହାସଲ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପଢ଼ି ମନୋନିବେଶ କରିବେ। ଇଏ ବୃହସ୍ପତିଙ୍କର ଯେହେତୁ କାର୍ଡ଼ ଅଛି, ଏ କାର୍ଡ଼ ଭିତରେ ବହୁତ କ୍ଷମତା ଅଛି। 12ଟି ରାଶିର ଲୋକମାନଙ୍କୁ ନିଜ ହେଫାଜତ ରଖିବାର କ୍ଷମତା ଏ କାର୍ଡ଼ର ଅଛି। ଆପଣଙ୍କୁ ବହୁତ ଫେମସ୍ କାର୍ଡ଼ ଇଏ। ଆପଣଙ୍କ ଭାଗ୍ୟର ଚେଞ୍ଜ ନିଶ୍ଚିତ ହେବ। ଆପଣଙ୍କ ଭଲ ହେବାର ଯୋଗ୍ୟ ମଧ୍ୟ, ଆପଣଙ୍କର ମନର କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ସାରା ଓଡ଼ିଶାରୁ ନୁହେଁ, ଓଡ଼ିଶାର ବହୁ ମାନେ ଓଡ଼ିଶା ବାହାରୁ ବହୁତ ଷ୍ଟେଟ୍ରୁ ଯାହାକି ଆମର ବହୁତ ବ୍ୟକ୍ତି ଫୋନ୍ କରୁଛନ୍ତି। ସେମାନଙ୍କ କଥା ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟି ବି ଖସି ଯାଉଛି। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ପ୍ରତ୍ୟେକଙ୍କ ଘରେ କିଛି ନାହିଁ କିଛି ଋଣ ମୁଣ୍ଡରେ ବୋଝ ହେଇଯାଇଛି। କିଛି ଲୋକ ସେଇ ଋଣ ପାଇଁ ପରିବାର ଛାରଖାର କରୁଛନ୍ତି, କିଏ ଆତ୍ମଗୋପନରେ ପଡ଼ୁଛି, କିଏ ରୋଗରେ ପୀଡ଼ିତ ହେଉଛି ତ କିଏ ମୃତ୍ୟୁ ମୁଖରେ ପଡ଼ିବାକୁ ବାଧ୍ୟ ହେଉଛି। ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀକୁ ବହୁ ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପରର ମଙ୍ଗଳ କଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ମୁଁ ଆଜି ଆପଣଙ୍କୁ ସ୍ପେଶାଲ କାର୍ଯ୍ୟକ୍ରମ ଦୁର୍ଗା ପୂଜା ଦଶହରା ଉପଲକ୍ଷେ କହିବାକୁ ଯାଉଛି ଋଣରୁ ମୁକ୍ତି କରି ମିଳିବାର ଏକ ସୁନ୍ଦର ସରସ ସରଳ ଉପାୟ। ଏ ଉପାୟ ଆପଣ ଲଗାତାର କରିକି ଦେଖନ୍ତୁ, ଭଗବାନ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ, ଏଥିରେ ଅନ୍ୟଥା କେବେ ବି ନାହିଁ। ଆପଣଙ୍କୁ ଅସୁବିଧା ସମୟରେ ମିଛ କହିବା, ଭୁଆଁ ବୁଲେଇବା ଏ ମାଧବ ପବିତ୍ର ବାଣୀର କାର୍ଯ୍ୟକ୍ରମ ନୁହଁ। ବିଶ୍ୱାସର ସହିତ ଏତିକି ମନେ ରଖନ୍ତୁ, ଯଦି ଋଣ ବଢ଼ିଯାଉଛି, ଯଦି ଋଣରେ ବୁଡ଼ି ଯାଉଛନ୍ତି, ତାହେଲେ କୌଣସି କାରଣରୁ ଋଣ ହେଇଥାଉ ନା କାହିଁକି, ତେବେ ଗୁରୁବାର କିମ୍ବା ମଙ୍ଗଳବାର, ମନେ ରଖନ୍ତୁ, ଗୁରୁବାର କିମ୍ବା ମଙ୍ଗଳବାର ଘରକୁ ଅଟା କିଣିକି ଆଣିବ। ଅନ୍ୟ ଦିନରେ ଆଦୌ ଅଟା ଖରିଦି କେବେ କରିବ ନାହିଁ ଜୀବନ କାଳ ଭିତରେ। ଘରକୁ ଅଟା ଆଣିବା ପରେ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର ଚାରି କୋଣରେ ରଖିଦେବ। ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ନିଶ୍ଚିତ ଭାବରେ ରକ୍ଷା ପାଇବ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଇଏ କହିବାକୁ ଗଲେ ଇଏ କାର୍ଡ଼ ଆସିବାର ମାନେ ଆମେ ଲାଇଫରେ ଆମେ କ'ଣ କରୁଛନ୍ତି, ସେସବୁ ଭଗବାନଙ୍କ ଖାତାରେ ଲେଖାଯାଉଛି।
ଯେହେତୁ ଇଏ ହେଉଛି ଭାଗ୍ୟଚକ୍ର, ଏଇ ଭାଗ୍ୟଚକ୍ର ଅନୁସାରେ ସବୁ ଲେଖାଯାଉଛି। ଆମେ କ'ଣ କର୍ମ କରୁଛନ୍ତି, କର୍ମ ଅନୁସାରେ ଫଳ ଆମକୁ ନିଶ୍ଚିତ ଭାବରେ ମିଳୁଛି। ଯଦି ଭଲ କର୍ମ କରିବା, ଭଲ ଫଳ ମିଳିବ। ଖରାପ କର୍ମ କରିଥିଲେ ତାର ଦଣ୍ଡ ବି ମିଳିବ। ଏ ଚକ୍ର ଆମ ଜୀବନର ଚକ୍ରକୁ ବୁଝେଇଥାଏ। ଆପଣଙ୍କ ଜୀବନରେ ଚେଞ୍ଜେସ୍ ବହୁତ ଶୀଘ୍ର ଦେଖାଯାଉଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣ ଜାଣିପାରିବେ ନାହିଁ, ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଆପଣଙ୍କ ଇଚ୍ଛା ଧୀରେ ଧୀରେ ପୂରଣ ହେବ। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କେବେ ବି କରନ୍ତୁ ନାହିଁ। ନିଜର ରାଗ, ନିଜର କ୍ରୋଧକୁ ଟିକେ କଣ୍ଟ୍ରୋଲ ରଖି ଧୀର ପାଟିରେ କଥା ହେବାକୁ ଚେଷ୍ଟା କରନ୍ତୁ। ଏ ଚକ୍ର କେତେବେଳେ ବି ବୁଲି ଯାଇପାରେ। ମନି ଆଉ କ୍ୟାରିୟର ବିଷୟରେ କହିଲେ, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ବହୁତ ବଡ଼ ପରିବର୍ତ୍ତନ ଦେଖାଦେଇପାରେ କ୍ୟାରିୟର କ୍ଷେତ୍ରରେ। ବର୍ତ୍ତମାନ ଲକ୍ ଆପଣଙ୍କ ସାଥ ଦେଉଛି। ଯଦି ଭଲ କର୍ମ କରିବେ ତ ଭଗବାନ ଆପଣଙ୍କୁ ବହୁତ ସହାୟ ହେବେ। ଆପଣଙ୍କ ଲକ୍ଷ୍ୟରେ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯଦି କ୍ୟାରିୟରରେ ପରିବର୍ତ୍ତନ ଆସୁନି, ତେବେ ଆପଣଙ୍କୁ କରିବାକୁ ପଡ଼ିବ, ଆହୁରି ନୂଆ କିଛି ଶିଖିବାକୁ ପଡ଼ିବ। ଚ୍ୟାଲେଞ୍ଜ ଆସିବ, ହେଲେ ପଛଘୁଞ୍ଚା ନ ଦେଇ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ହେବ। ପଇସା ସଞ୍ଚୟ କରନ୍ତୁ ବର୍ତ୍ତମାନ, ନହେଲେ ଆଗକୁ ଆବଶ୍ୟକ ପଡ଼ିପାରେ। କାରଣ କେତେବେଳେ ବି ଆବଶ୍ୟକ ମଣିଷର ପଇସା ସବୁବେଳେ ଦରକାର ହେଇପାରେ। ଯଦି ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ତେବେ ଭଲ ହେଇଯିବ। ରିଲେସନ କଥା କହିଲେ, ଇଏ କାର୍ଡ଼ ସହିତ ବହୁତ ଭଲ ସମ୍ପର୍କ ହୋଇଥାଏ। ଖରାପ କାର୍ଡ଼ ସହିତ ଯଦି ଇଏ ତ ଆସିନାହିଁ, ଯେହେତୁ ଇଏ ଭଲ କାର୍ଡ଼ ସହିତ ଆସିଛି, ମାନେ ରିଲେସନ ଉପରେ କିଛି ବି ପ୍ରେସର ପଡ଼ିବାର ନାହିଁ। ରିଲେସନ ନିଶ୍ଚିତ ଭାବରେ ଭଲ ହେବ। ଇଏ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼। ଇଏ କାର୍ଡ଼ କହୁଛି ଆପଣଙ୍କ ଲାଇଫର କିଛି ଶକ୍ତି ଆଣିବା ପାଇଁ ଆପଣଙ୍କ ଇଚ୍ଛା ଶକ୍ତି ଆଣିପାରିବେ। ବେଳେବେଳେ ଆପଣଙ୍କ ସୁନ୍ଦରତା ପ୍ରୟୋଗ କରି ମଧ୍ୟ ଆପଣ ସଫଳତାର ପାହାଚକୁ ଯାଇଛନ୍ତି ବି ମଧ୍ୟ ଯାଇପାରିବେ। ମୋର ପ୍ରିୟ ମିଥୁନ ରାଶି, ଆଜି ପ୍ରକୃତ ଯଦି ମାଧବ ପବିତ୍ର ବାଣୀ ରାଶିଫଳ ଆପଣ ଦେଖୁଛନ୍ତି, ତାହେଲେ ଆଜିର ରାଶିଫଳ ସ୍ୱତନ୍ତ୍ର ଭିନ୍ନ ପ୍ରକାର। ଏଇଠି କହିବାକୁ ଯାଉଛି ଯେ ଆଜି ଏ ମା ଦୁର୍ଗା ଦଶଭୁଜାଙ୍କର ଦଶହରା ଉପଲକ୍ଷେ ମୁଁ ଏକ ଋଣ ପାଇଁ ଏକ ସୁନ୍ଦର ବ୍ୟବସ୍ଥା ଆପଣମାନଙ୍କ ପାଇଁ ଆଣିଛି। ଯଦି ଋଣରେ ବୁଡ଼ି ଯାଉଛନ୍ତି, ଯଦି ଋଣରେ ଡୁବି ଯାଉଛନ୍ତି, ଯଦି ଏଇ ଋଣ ପାଇଁ ପ୍ରାୟ ଓଡ଼ିଶାରୁ, ଓଡ଼ିଶା ବାହାରୁ, ବହୁତ ଷ୍ଟେଟ୍ରୁ ମୋ ପାଖକୁ ଫୋନ୍ ଆସୁଛି, ମୋ ସହିତ କଥା ହେଉଛନ୍ତି। ସେମାନଙ୍କ କଥା ଶୁଣିଲା ପରେ ମୋ ପାଦ ତଳୁ ବି ମାଟି ଖସି ଯାଉଛି। ଅନୁରୋଧ କରୁଛି ସମସ୍ତଙ୍କୁ, କେହି ଭାଙ୍ଗି ପଡ଼ନ୍ତୁ ନାହିଁ। ଋଣ ଜନ୍ମରୁ ନଥିଲା, ଋଣ ହଠାତ୍ ମଝିରୁ ଆସିଛି, ସେ ମଝିରୁ ହିଁ ଯିବ। ଭାଙ୍ଗି ପଡ଼ିବାର କିଛି ଆବଶ୍ୟକ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ପରିସ୍ଥିତିରେ ଆପଣ ଋଣ କରିଥାନ୍ତୁ ନା କାହିଁକି, ଦଶହରା ଉପଲକ୍ଷେ ମୁଁ ଯେଉଁ ସ୍ପେଶାଲ କାର୍ଯ୍ୟକ୍ରମ କହୁଛି, ଆପଣ ଏହାକୁ ମନେ ରଖି କାର୍ଯ୍ୟରେ ଲଗାତାର ଲଗେଇ ରଖନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଋଣ ମୁକ୍ତ ହେବ। ଇଏ ସହଜ ସୂକ୍ଷ୍ମ କଥା ହେଇପାରେ, କିନ୍ତୁ ମାଧବ ପବିତ୍ର ବାଣୀ କେବେ ବି ଆପଣଙ୍କୁ ଭୁଲ ନିଷ୍ପତ୍ତି ଦେବନି। ଏଇ ଭିଡ଼ିଓକୁ ଆପଣ ଅନ୍ୟ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଆବଶ୍ୟକ ଅଛି। ପ୍ରତିଦିନ ମାଧବ ପବିତ୍ର ବାଣୀ ରାଶିଫଳ ଦେଖିବା ବି ଆବଶ୍ୟକ ଅଛି। ପ୍ରତ୍ୟେକ ଦିନର ମାନେ ଭାଗ୍ୟ ପରିବର୍ତ୍ତନ ପାଇଁ ବିଭିନ୍ନ ବିଭିନ୍ନ ପ୍ରକାର କିଛି ନାହିଁ କିଛି କଥା ଆସିଥାଏ। ତେବେ ଆଜିର କଥା ଅନୁସାରେ ମନେ ରଖନ୍ତୁ, ଋଣରୁ କିପରି ମୁକ୍ତି ହେବେ। ଯଦି କୌଣସି କାରଣରୁ ଋଣ ବୃଦ୍ଧି ହେଇଛି, ତେବେ ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣିବ। ଅନ୍ୟ ଦିନରେ ଆଦୌ ଅଟା ଖରିଦ କରିବ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର ଚାରି କୋଣରେ ରଖିଦେବ। ତେବେ ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ରକ୍ଷା ନିଶ୍ଚିତ ଭାବରେ ମିଳିଯିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଏ କାର୍ଡ଼କୁ ଦେଖିଲେ ମାନେ ଆପଣଙ୍କୁ ଲାଗିପାରେ ଆଜି ଜୀବନରେ ଆଉ କ'ଣ ବି ଅଛି, କିଛି ବି ନାହିଁ। ମଣିଷ ଟିକେ ଶାନ୍ତିରେ ବସିବା, ଉଠିବା, ସାଙ୍ଗମାନଙ୍କ ସହିତ ମନ ମଜଲିସ କରିବା, ଏସବୁ କିଛି ହେଉନି। ତେଣୁ ଦେହ ଖରାପ ହଉ, ମନ ଖରାପ ହଉ, ଶରୀର ଯାହା ବି ହେଇଯାଉ, ଟିକେ ଏସବୁକୁ ପଛକୁ ପକେଇ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କିଛି ସଫଳତା ଆପଣଙ୍କୁ ମନର ଜୋଶ ରଖିଲେ ସଫଳତା ତ ଆସିଥାଏ, କିନ୍ତୁ ସଫଳତା ଆସିବ ଯାହାଦ୍ୱାରା ଆପଣ ଖୁସିରେ ସାଙ୍ଗମାନଙ୍କ ସହିତ ବସିବା, ବୁଲିବା, ମନ ଖୁସି କରିବା, ପାର୍ଟି କରିବା, ଏ ଚିନ୍ତା ନିଜ ମୁଣ୍ଡ ଭିତରକୁ ନିଶ୍ଚିତ ଭାବରେ ଆଜି ଆସିବ। ଏନ୍ଜୟ କରିପାରନ୍ତି, ସବୁ ବୋଝ ହାଲକା ହେଇଯିବ। ସେ ସମୟରେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ବହୁତ ଭଲର ଦିନ ଅତିବାହିତ ହେବାର ଯୋଗ କହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ, ଆନନ୍ଦ ପ୍ରେମନ୍ଦ ରହିବ। ଆଉ ରିଲେସନରେ କୁଆଡ଼େ ଯିବାର ଅଛି ଯେ ବୁଲିଯିବାର ଯୋଗ ବି କହୁଛି। ଆଉ ବ୍ୟବସାୟୀମାନେ ଲାଭ ଅବଶ୍ୟ କରିବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। ମୋର ପ୍ରିୟ କର୍କଟ ରାଶି, କିନ୍ତୁ ମନେ ରଖନ୍ତୁ, ଦେହ ଆଜି ଟିକେ ପ୍ରୋବ୍ଲେମ ହେଇପାରେ, ଶରୀର କୌଣସି ରୋଗ ଦେଖାଦେଇପାରେ। ଦେହ ପ୍ରତି ଟିକେ ଯତ୍ନ ନେବା ଆବଶ୍ୟକ ଅଛି। ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁମାନେ ଋଣରେ ବୁଡ଼ି ଯାଉଛନ୍ତି, ପ୍ରତି ଶନିବାର ରବିବାର ମୋ ପାଖକୁ ତ ହଜାର ହଜାର ଲୋକ ଫୋନ କରୁଛନ୍ତି। ଓଡ଼ିଶାରୁ ଖାଲି ନୁହେଁ, ଓଡ଼ିଶା ବାହାରୁ ବି ମଧ୍ୟ କଥା ହେଉଛନ୍ତି। ସେମାନଙ୍କ କଥା ଶୁଣିଲା ପରେ ମୋର ବି ମନ ବହୁତ କଷ୍ଟ ହେଉଛି, ମୋତେ ଦୁଃଖ ଲାଗୁଛି। ତେଣୁ ମୋର କହିବାର କଥା, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ଜୀବନ କାଳ ଭିତରେ ଋଣରେ ବୁଡ଼ି ଯାଉଛନ୍ତି, ଏ ଋଣ ପାଇଁ ମଣିଷ ଭୁଲ ନିଷ୍ପତ୍ତି ବି ନେଇଯାଉଛି, କାହାର ସଂସାର ବିଚ୍ଛିନ୍ନ ହେଇଯାଉଛି, କିଏ ମୃତ୍ୟୁମୁଖକୁ ପଡ଼ିଯାଉଛି, କିଏ ଘର ଛାଡ଼ି ଚାଲିଯାଉଛି। ତେଣୁ ମୋର ସେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ସୁନ୍ଦର ଉପାୟ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଏଇ ଦଶହରା ଉପଲକ୍ଷେ ଆପଣମାନଙ୍କ ପାଇଁ ସ୍ପେଶାଲ କାର୍ଯ୍ୟକ୍ରମ, ଋଣରୁ କିପରି ମୁକ୍ତି ହେବ, ଋଣ ମୁକ୍ତି ନିମିତ୍ତ ଏକ ଉପାୟ ମୁଁ କହିବି। ଏହି ଉପାୟକୁ ଆପଣ ନିଶ୍ଚିତ ଭାବରେ ଲଗାତାର ଭାବରେ ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ ଆପଣ ମାତିବେ ଏବଂ ଆପଣ ଦେଖିବେ ନିଶ୍ଚିତ ଭାବରେ ଋଣ ଆପଣଙ୍କୁ କଣ୍ଟ୍ରୋଲ କରିବ, ଋଣରୁ ମୁକ୍ତି ବି ମଧ୍ୟ ହେବେ। ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କୁ ସେୟାର କରିବା ଆବଶ୍ୟକ ଅଛି। କାହିଁକି ନା ଅନ୍ୟର ସେବା କଲେ ନିଜର ସେବାକୁ ଭଗବାନ ଦୃଷ୍ଟି ଦେଇଥାନ୍ତି। ଅନ୍ୟକୁ ସାହାଯ୍ୟ କରିବା ଆବଶ୍ୟକ ଅଛି, ସେମାନଙ୍କୁ ଜଣାଇବା ବି ଆବଶ୍ୟକ ଅଛି। ଯଦି ମୋ କହିବା କଥା, କୌଣସି କାରଣରୁ ଋଣ ବୃଦ୍ଧି ହେଇଛି, ତେବେ ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣନ୍ତୁ। ଅନ୍ୟ ଦିନରେ ଆଦୌ ଅଟା ଖରିଦି କରନ୍ତୁ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର ଚାରି କୋଣରେ ରଖିଦେବ, ତେବେ ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ରକ୍ଷା ନିଶ୍ଚିତ ଭାବରେ ମିଳିଯିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ମୋର ପ୍ରିୟ ସିଂହ ରାଶି, ଏ କାର୍ଡ଼ ଦେଖିବାକୁ ଗଲେ ଆପଣଙ୍କୁ ଆଜି ଆପଣଙ୍କ ତରଫରୁ ଆଜି କିଛି ସ୍ନେହ, ଭଲ ପାଇବା ଏସବୁ ସମାଜରେ ବାଣ୍ଟି ପାରନ୍ତି। ଭାବ ପ୍ରବଣତାକୁ ନେଇ ନିଜକୁ ହଜେଇ ଦେଇପାରନ୍ତି। ଆପଣ ପରିବାରର ଦାୟିତ୍ୱ ଭଲ ଭାବରେ ଆଜି ବହନ କରିବା ସହ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମନରେ ଉତ୍ସାହ ରହିବ। ସମସ୍ତଙ୍କୁ ଉତ୍ତମ ଶିକ୍ଷା ଦେବେ, ଭଲ ପାଇବା ଦେବେ। ଇଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ଭଲ ଦିନ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଲଭ୍ ରିଲେସନ ମଧୁରତା ଆସିବ, ଖୁସି ମିଳିବ। ଆପଣଙ୍କ ଲଭ୍ ପାର୍ଟନର ଆପଣଙ୍କୁ କିଛି ଗାଇଡ଼ ବି କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା ରଖିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ମନୋନିବେଶ କରିବେ। ଏଇଠି ମୁଁ କହିବାକୁ ଯାଉଛି, ମୋର ପ୍ରିୟ ସିଂହରାଶି, ଯଦି କେହି ବ୍ୟକ୍ତି ଋଣ କରିଛନ୍ତି, ଆଜିର କାର୍ଯ୍ୟକ୍ରମରେ ଦଶହରା ଉପଲକ୍ଷେ, ମା ଦୁର୍ଗାଙ୍କର ଏଇ ଦଶହରା ଉପଲକ୍ଷେ ଏକ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଋଣ ମୁକ୍ତି ନିମିତ୍ତ ଏକ ସୁନ୍ଦର ଉପାୟଟିଏ। ଏ ଉପାୟକୁ ଆପଣ ଲଗାତାର ଜାରି ରଖନ୍ତୁ, ମାଧବଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। କିନ୍ତୁ ଏଇ ଋଣ ପାଇଁ କିଏ ବି ନିଜର ଜୀବନ ପରିବର୍ତ୍ତନ, ଜୀବନକୁ ହଜେଇ ଦେଉଛି, କିଏ ବି ଘର ଛାଡ଼ି ଚାଲି ଯାଉଛି, କାହାର ପତି ପତ୍ନୀଙ୍କର ମନାମତାନ୍ତର ହେଉଛି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଋଣ ଆଜ୍ଞା ନଥାଏ, ଜନ୍ମରୁ ଋଣ ହଠାତ୍ ମଝିରୁ ଆସିଛି, ସେ ମଝିରୁ ଯିବ। ତେଣୁ ଆପଣ ଭାଙ୍ଗି ପଡ଼ିବାର କିଛି କାର୍ଯ୍ୟ ମାନେ କିଛି ବି ନାହିଁ। ଆପଣ ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ଆଣିଛି, ଆପଣ ଏହାକୁ ବ୍ୟବହାର କରନ୍ତୁ। ଆଉ ଯେକୌଣସି କାରଣରୁ ଋଣ ବୃଦ୍ଧି ହେଇଥାଉ ନା କାହିଁକି, ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣନ୍ତୁ। ଅନ୍ୟ ଦିନରେ ଅଟା ଆଦୌ ଖରିଦ କରନ୍ତୁ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶା ତୁମ ବାସଗୃହର ଚାରି କୋଣରେ ରଖିଦିଅ। ତେବେ ଅଯଥା ଧନ ବା ଋଣ ବୃଦ୍ଧିରୁ ନିଶ୍ଚିତ ଭାବରେ ଆପଣଙ୍କୁ ରକ୍ଷା ମିଳିଯିବ। ଏବେ ଆସନ୍ତୁ ଜାଣିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ମୁଁ ଯଦି କହିବି ଏଇ କନ୍ୟା ରାଶି ଆପଣଙ୍କ ଭିତରେ ଏ ନେଗେଟିଭ କାର୍ଡ଼ ଆସିଛି। ଏ ଟେରୋ ଡେକ୍ର ସବୁଠୁ ବଡ଼ ବଡ଼ ନେଗେଟିଭ କାର୍ଡ଼। ଆପଣଙ୍କର ଆଜି ସାବଧାନ ରହିବାର ଅଛି। ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି ବା ଖରାପ ବ୍ୟକ୍ତି ବା ଯେକୌଣସି କାର୍ଯ୍ୟକୁ ନେଇକି ଆପଣ ଜିନିଷକୁ ଖରାପ କରିପାରନ୍ତି। ଆପଣ ଭାବିପାରନ୍ତି ଏମାନଙ୍କ ସାଥ ଛାଡ଼ିଦେବେ, ଦୂରେଇ ଯିବେ, କିନ୍ତୁ ତାଙ୍କ କବଳରୁ ଆପଣ ବାହାରିବାକୁ ସମ୍ଭବ ହେଇପାରିବେ ନାହିଁ। ହୁଏତ ଆପଣଙ୍କ ଭିତରେ କିଛି ଖରାପ ଶକ୍ତି ବା କାର୍ଯ୍ୟ ହେଇପାରେ, ନଚେତ ବାହାରର କୌଣସି ଖରାପ ବ୍ୟକ୍ତିଙ୍କ ହେଇପାରେ କିମ୍ବା କୁସଙ୍ଗ ମଧ୍ୟ ହେଇପାରେ। ଯଥାଶୀଘ୍ର ଅଭ୍ୟାସ ପରିବର୍ତ୍ତନ କରନ୍ତୁ, ମଙ୍ଗଳ ହେବ ଆପଣଙ୍କର। ବର୍ତ୍ତମାନ ସମୟ କହୁଛି, ନୂଆ କିଛି ଆରମ୍ଭ କରିବା ଶୁଭାରମ୍ଭ କରନ୍ତୁ ନାହିଁ। ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖା ଦେଇପାରେ। ବାକ୍ ସଂଯମତା ରକ୍ଷା କରନ୍ତୁ। ଲଭ୍ ରିଲେସନ ଫାଟ ସୃଷ୍ଟି ହେଇପାରେ, ନୀରବ ରହିଯାଆନ୍ତୁ। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟ ପ୍ରାୟ କରିପାରନ୍ତି, କାରଣ ଇଏ ନେଗେଟିଭ କାର୍ଡ଼ ଅଟେ ଏବଂ ଏ କାର୍ଡ଼ ଟେରୋ ଡେକ୍ର ସବୁଠୁ ନେଗେଟିଭ କାର୍ଡ଼ କହନ୍ତି। କିନ୍ତୁ ଏଠାରେ ଡେଭିଲର ମାନେ ଏକ ଶୈତାନ, ଅର୍ଥାତ୍ ଦିମାଗ ଖରାପର ଚିତ୍ର ଆସୁଛି। ଏଇ ଯେଉଁ ଦିମାଗ ଖରାପର ଏକ ଚିତ୍ର ଆସୁଛି, ମାନସିକ ଟେନସନ ବଢ଼ିବ, ଚିନ୍ତା ଲାଗି ରହିବ। ସମସ୍ତଙ୍କୁ ନିଜ ଆୟତ୍ତରେ ରଖିବା ପାଇଁ ଆପଣ ଚାହିଁବେ। ଏପରି ମନର ଭାବନା ତ୍ୟାଗ କରିଦିଅନ୍ତୁ, କାରଣ ଏ ଭାବନା ରହିଲେ ଯେଉଁଥିରେ ଘାଣ୍ଟି ହେଉଛନ୍ତି ତା ମଧ୍ୟରୁ ବାହାରି ଆସନ୍ତୁ। ଏସବୁ ଭୁଲ ଡିସିସନ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ବହୁତ ପାୱାରଲେସ୍ ଅନୁଭବ କରିପାରନ୍ତି। ଆପଣଙ୍କ କଣ୍ଟ୍ରୋଲରେ କିଛି ରହିନପାରେ। ଯଦି ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନି, ସେଥିରୁ ବାହାରି ଯାଆନ୍ତୁ। କେହି ଆପଣଙ୍କୁ ଖରାପ କହିପାରନ୍ତି, କ୍ରିଟିସାଇଜ କରିପାରନ୍ତି, ଲୋକେ ଆପଣଙ୍କୁ ଠକିପାରନ୍ତି। କୌଣସି ଜିନିଷକୁ ନେଇକି ଦରକାରରୁ ଅଧିକ ବ୍ୟବହାର ଆଜି କରନ୍ତୁ ନାହିଁ। ତେବେ ମୋର ପ୍ରିୟ କନ୍ୟା ରାଶି, ଏଇଠି ଗୋଟିଏ କଥା ମୁଁ କହିବାକୁ ଯାଉଛି, ଯାହାକି ଆପଣ ମନ ଭିତରେ ଆଜି ହିଂସା, କପଟ ଏସବୁ ବି ଜାଗ୍ରତ ହେବ। ଏଗୁଡ଼ିକୁ ମନରୁ ବାହାର କରିଦିଅନ୍ତୁ। ଆଜି ଗୋଟେ ଦିନ ନୀରବ ରହିଯାଆନ୍ତୁ। ଏଇଠି କହିବାକୁ ଚାହୁଁଛି, ଦୁର୍ଗା ପୂଜା ଦଶହରା ଉପଲକ୍ଷେ ମୁଁ ଏକ ସ୍ପେଶାଲ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆଣିଛି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ବହୁ ଅକ୍ଳାନ୍ତ ପରିଶ୍ରମ ଜାରି ରଖି ଆପଣମାନଙ୍କ ସାମ୍ନାକୁ ଆଣିଛି ଏ କାର୍ଯ୍ୟକ୍ରମ। ଆପଣ ଯେଉଁମାନେ ଋଣରେ ବୁଡ଼ି ଯାଉଛନ୍ତି, ଋଣରେ ଡୁବି ଯାଉଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ, ମାଧବଙ୍କ ଉପରେ ବିଶ୍ୱାସ ରଖି ଏହି କାର୍ଯ୍ୟକ୍ରମକୁ ନୀତି ନିୟମରେ ମାନନ୍ତୁ। ସାଧାରଣ କିଛି ବି ଖର୍ଚ୍ଚ ନାହିଁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ସହାୟତା କରିବେ। ଏଇ କାର୍ଯ୍ୟକ୍ରମ ପ୍ରାୟ ଅନେକ ବ୍ୟକ୍ତି ଫୋନ କରୁଛନ୍ତି ଓଡ଼ିଶାରୁ, ଓଡ଼ିଶା ବାହାରୁ। ହଜାର ହଜାର ଲୋକଙ୍କର ସେଇ ଗୋଟିଏ କଥା, ଋଣରେ ବୁଡ଼ି ଯାଉଛନ୍ତି, କିଏ ଆତ୍ମହତ୍ୟା କରୁଛି, କିଏ ପରିବାର ବିଚ୍ଛିନ୍ନ ହେଇଯାଉଛନ୍ତି, ବିଭିନ୍ନ ସମସ୍ୟା ଦେଖାଦେଉଛି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏହି ଋଣ ମୁକ୍ତି ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆପଣ କରନ୍ତୁ। ଦେଖିବେ, ଭଗବାନ ନିଶ୍ଚିତ ଆପଣଙ୍କ ମୁଣ୍ଡରୁ ଏ ଋଣ ଓହ୍ଲାଇ ନେବେ। ଯଦି କୌଣସି କାରଣରୁ ଋଣ ବୃଦ୍ଧି ହେଉଛି, ତେବେ ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣିବ। ଅନ୍ୟ ଦିନରେ ଆଦୌ ଅଟା ଖରିଦି କେବେ କରିବ ନାହିଁ। ମନେ ରଖନ୍ତୁ, କେବେ ବି ଖରିଦି କରିବ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର ଚାରିକୋଣରେ ରଖିଦେବ। ତେବେ ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ମଧ୍ୟ ଆପଣ ରକ୍ଷା ପାଇବେ। ଇଏ ବହୁତ ସହଜ ଉପାୟ, କିନ୍ତୁ ଲାଗୁଛି ସହଜ, କିନ୍ତୁ ଆର କାର୍ଯ୍ୟକ୍ରମ ଯେମିତି ନିଆଁରେ ପାଣି ପଡ଼ିଲେ ନିଆଁ ଲିଭିଯାଏ, ଏ କାର୍ଯ୍ୟକ୍ରମ ଆପଣ ଷ୍ଟାର୍ଟ କଲେ ମଧ୍ୟ ଆପଣଙ୍କର ଉପରେ ସେ ପ୍ରଭାବ ପଡ଼ିଥାଏ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟ କିଛି କହି ବୁଝେଇବା ସମ୍ଭବ ନୁହଁ, ସମୟ ଅନେକ ହେଇଯିବ। ସେଥିପାଇଁ ଆପଣଙ୍କୁ କହିଲି, ଆପଣ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ନିଜେ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକି ନା ଅନ୍ୟମାନଙ୍କର ସାହାଯ୍ୟ, ଅନ୍ୟମାନଙ୍କର ମଙ୍ଗଳ କାମନା କଲେ ଆପଣଙ୍କର ଭଗବାନ ନିଶ୍ଚିତ ଭାବରେ ମଙ୍ଗଳ କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ।
ମୋର ପ୍ରିୟ ତୁଳା ରାଶି, ଏ କାର୍ଡ଼ ଆପଣଙ୍କ ଜୀବନର ଦୁଃଖ, କଷ୍ଟ, କ୍ଷତି, ଆପଣଙ୍କର ମନ ଦୁଃଖ କୁ ବୁଝାଉଛି। କିନ୍ତୁ ଏତେ ଦୁଃଖ କଷ୍ଟ ଭିତରେ ଆପଣଙ୍କ ଭିତରେ କିଛି ଗୋଟେ ରହୁଛି। ଦୁଃଖ କଷ୍ଟକୁ ଦୂରେଇବା ପାଇଁ ଆପଣ ଚେଷ୍ଟା କରିବେ, କିନ୍ତୁ ଆପଣ ସେ ସବୁକୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ଲାଇଫରେ ବୋଧେ ଆଉ କିଛି ନାହିଁ, ସବୁ ବୋଧେ ସରିଗଲାଣି। ନା ଦର୍ଶକ ବନ୍ଧୁ, ନା। ମୋର ପ୍ରିୟ ତୁଳା ରାଶି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ସେ କଷ୍ଟରୁ ବାହାରନ୍ତୁ, କିଛି ବି ଭଲ ଅଛି ଜୀବନରେ। ଏଇ ନେଗେଟିଭ କାର୍ଡ଼, କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ସୁଧୁରି ଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି, ଦ୍ୱନ୍ଦ୍ୱ ଦୂର ହେବ। ଲଭ୍ ରିଲେସନ ଭଲ ନାହିଁ, ଅବଶ୍ୟ ସତର୍କ ଟିକେ ରହନ୍ତୁ। ବ୍ୟବସାୟୀ ମାନେ ବ୍ୟବସାୟରେ କ୍ଷତି, ଶତ୍ରୁ ବୃଦ୍ଧି ହେଉଛି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ। ତେଣୁ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀ, ଆଜି ଅପଯଶ କିଛି ମାନେ ଆପଣଙ୍କ ମନକୁ ଆସେ, ଆପଣଙ୍କ ଚିନ୍ତାକୁ ଆସେ। ତେଣୁ ମନ ଉଣା କରନ୍ତୁ ନାହିଁ। ସବୁବେଳେ ସମୟ ଠିକ୍ ନଥାଏ। ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ପ୍ରତି ଶନିବାର ରବିବାର ମୋ ସହିତ ହଜାର ହଜାର ଲୋକ କଥା ହେଉଛନ୍ତି ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ। ସେଇ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ତାଙ୍କ ଲାଇଫରେ ଋଣ, ଏଇ ଋଣ କରିକି ସେମାନେ କ'ଣ କରୁଛନ୍ତି, କିଛି ସଂସାର ବିଚ୍ଛିନ୍ନତାର ଭିତରେ ରହୁଛନ୍ତି, କିଛି ପରିସ୍ଥିତି ବହୁତ ଜଟିଳ ରହୁଛି, କିଛି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, କିଛି ବି ଆତ୍ମଗୋପନ କରି ରହିବାକୁ ପଡ଼ୁଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ମାନନ୍ତୁ, ଦେଖିବେ ଋଣରୁ ମୁକ୍ତି ହେଇଯିବେ। ଏ ବହୁତ ସୁନ୍ଦର ଉପାୟ। ଆକୁ ଭାବନ୍ତୁ ନାହିଁ ଇଏ ଗୋଟେ କଥା, ଏହାକୁ କଲେ ହବ, ଏମିତି କେବେ ବି କଳ୍ପନା କରନ୍ତୁ ନାହିଁ। କାରଣ ଯେମିତି ନିଆଁରେ ପାଣି ପଡ଼ିଲେ ନିଆଁ ଠପ୍ କିନା ଲିଭିଯାଏ, ଇଏ ବି ସେମିତି ପାୱାରଫୁଲ୍ ଜିନିଷ। ଆ ବିଷୟରେ କିଛି ଆପଣଙ୍କୁ ଜଣା ନାହିଁ, ସେ ବିଷୟରେ ଆଲୋଚନା କରିବି ହେବ ନାହିଁ। ତେବେ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଏଇଠି ମୁଁ ଗୋଟେ କଥା କହୁଛି। ଯଦି ଆପଣଙ୍କ ଲାଇଫରେ କିଛି କାରଣରୁ ଋଣ ବୃଦ୍ଧି ହେଇଛି, ଫସି ଯାଇଛନ୍ତି, ଋଣରୁ ଉଦ୍ଧାର ହେଇପାରୁନାହାନ୍ତି, ଋଣ ବଢ଼ିବା ସହିତ ଲାଗୁଛି କିନ୍ତୁ ଛିଡ଼ୁନାହିଁ, ତେବେ ଗୋଟେ କାମ କରନ୍ତୁ। ପ୍ରତି ଯେତେବେଳେ ମାନେ ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣିବେ। ଅନ୍ୟ ଦିନମାନଙ୍କରେ କେବେ ବି ଆଣିବେ ନାହିଁ। ଯଦି ଘରେ ଅଟା ଖାଉଛନ୍ତି, କେବଳ ଗୁରୁବାର ଏବଂ ମଙ୍ଗଳବାର, ଅନ୍ୟ ଦିନରେ କେବେ ବି ଅଟା ଖରିଦି କରିବ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହରେ ଚାରି କୋଣରେ ରଖିଦେବ। ତେବେ ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ଦେଖିବ ସୁରକ୍ଷା ନିଶ୍ଚିତ ଭାବରେ ମିଳିବ। ଏହାକୁ ଲଗାତାର କିଛି ଦିନ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଉପକୃତ ପାଇବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଆଜି କହିବାକୁ ଗଲେ ଇଏ ପେଜ୍ ଅଫ୍ ୱାନ୍ଡସ୍ କାର୍ଡ଼, ଇଏ ପଜିଟିଭ୍ କାର୍ଡ଼ ଅଛି, ଭଲ କାର୍ଡ଼ ଅଛି, କିଛି ଶିଖିବାର କଥା, ଜାଣିବାର କଥା ଅଛି। ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଏମିତି ସଫଳତାର କିଛି ମୂଲ୍ୟ ବି ନଥାଏ। ତେଣୁ ଆପଣଙ୍କୁ କହିବାକୁ ଗଲେ ଏଇ ଯେଉଁ ସଫଳତା ଆପଣ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେମିତି ବଡ଼ମାନଙ୍କର ମର୍ଯ୍ୟାଦା ଉପରେ ହାନି ନ ଘଟୁ। ଏଇ ବଡ଼ମାନଙ୍କ ଉପରେ ମର୍ଯ୍ୟାଦା ଉପରେ ଯଦି ହାନି ଘଟୁଛି, ତାହେଲେ ଇଏ ସଫଳତାର କିଛି ବି ମୂଲ୍ୟ ନାହିଁ। ତେବେ ଏଇଠି ମୁଁ କହିବାକୁ ଚାହୁଁଛି, ଏ ଚନ୍ଦ୍ରଙ୍କର କାର୍ଡ଼ ଆସିଛି। ଏ କାର୍ଡ଼ ଆସୁଥିବା ଖୁସି ଗୁଡ଼ିକ ନ୍ୟୁଜ୍, ମାନେ ଖୁସି ନ୍ୟୁଜ୍କୁ ଦର୍ଶାଉଛି। ଆଜି କିଛି ବି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଖୁସି ରହିବେ। ଆଜି କିଛି ଏଇନା କିଛି ଭାବିଚିନ୍ତି ଓଭର ଏକ୍ସାଇଟେଡ଼ମେଣ୍ଟ ଯାହାକି ହେଇକି କିଛି ବି କାମ କରିପାରନ୍ତି। ଅଧିକ ଖୁସି ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ। ପାର୍ଟନରଙ୍କ ସାଥିରେ କୁଆଡ଼େ ବୁଲି ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ବି ରହୁଛି। ରେଜଲ୍ଟ ବାହାରିବାକୁ ଥିଲେ ଶୁଭ ଫଳ ନିଶ୍ଚିତ ଭାବରେ ଅଛି। ଇଏ ଭଲ ଦିନ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନରେ ରହିବ। ଯଦି ଆମେ କହିବା, ଲଭ୍ ରିଲେସନ୍ ଭଲ ଅଛି। ବ୍ୟବସାୟୀ ମାନେ ନିଜ ଇଚ୍ଛାରେ ବ୍ୟବସାୟ କରିପାରିବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ବିଛା ରାଶି, ଯଦି ଲାଇଫରେ କିଛି ଋଣ କରିଛନ୍ତି, ଋଣରୁ ମୁକ୍ତି ହେଇପାରୁନାହାନ୍ତି, ଆଜିର କାର୍ଯ୍ୟକ୍ରମ ଦଶହରା ଉପଲକ୍ଷେ, ମା ଦୁର୍ଗାଙ୍କ ଉପଲକ୍ଷେ, ମାଙ୍କର ଏ ନିମନ୍ତେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଣିଛି। ଆପଣ ଋଣ ମୁକ୍ତି କିପରି ହେବେ? ମନେ ରଖନ୍ତୁ, ପ୍ରତି ଗୁରୁବାର କିମ୍ବା ମଙ୍ଗଳବାର ଘରକୁ ଅଟା କିଣିକି ଆଣିବ। ଅନ୍ୟ ଦିନରେ ଆଦୌ କେବେ ବି ଅଟା ଖରିଦି କରିବ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହ ଚାରିକୋଣରେ ରଖିଦେବ। ତେବେ ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ନିଶ୍ଚିତ ଭାବରେ ରକ୍ଷା ମିଳିବ। ମନେ ରଖନ୍ତୁ, ଏହାକୁ ଯେତେବେଳେ ଅଟା ଆଣୁଛନ୍ତି, ତାହେଲେ କ'ଣ କରିବେ ନା ଗୁରୁବାର କିମ୍ବା ମଙ୍ଗଳବାର ଆଣିବେ। ଏତଦ୍ ବ୍ୟତୀତ ଅନ୍ୟ ଦିନରେ କେବେ ବି ଆଣନ୍ତୁ ନାହିଁ। ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଅନ୍ୟର ମଙ୍ଗଳ ଚିନ୍ତା କଲେ ଆପଣଙ୍କର ଭଗବାନ ମଙ୍ଗଳ କରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ ଲଗାତାର କରନ୍ତୁ, ବିନା ମୂଲ୍ୟରେ। ଦେଖିବେ ଆପଣଙ୍କର ଏଇ ଋଣ ଆଗରୁ ନଥିଲା, ଏବେ ବି ରହିବ ନାହିଁ। ଏ ମଝିରେ ଆସିଛି, ଏ ମଝିରୁ ହିଁ ଯିବ। ତେବେ ଏ କାର୍ଯ୍ୟକ୍ରମକୁ ଆପଣ ଜୋରଦାର ସହିତ ଲଗେଇ ରଖନ୍ତୁ, ମନର ଜୋଶ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଇଏ କାର୍ଡ଼ କହୁଛି ଆପଣଙ୍କ ମନ ଭିତରେ ଆଜି ବହୁତ ଲୋଭଗ୍ରସ୍ତ ରହିବେ। ଆପଣ ନିଜ ଉପରେ ବହୁତ ଅଧିକ କାମ କରିବେ। ଆପଣଙ୍କ ମାଇଣ୍ଡ, ମନ ବାଲାନ୍ସରେ ରହିବ। ବର୍ତ୍ତମାନ ବୁଝିବେ ଆପଣ କି ଆପଣ ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ। ଆଉ ଯଦି ଆପଣ ସତ୍ୟ ରଖିବେ, ତେବେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି, ତେବେ ରାସ୍ତା ବହୁତ କଠିନ ହେଇପାରେ, ଯାହାଦ୍ୱାରା ହେବ କି ନାହିଁ। ଆପଣ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିବେ, ତେବେ ଆପଣଙ୍କୁ ଠିକ୍ ରାସ୍ତା ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ନ୍ତୁ, ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସବୁ ଠିକ୍ଠାକ୍ ରହିବ। ଆପଣ କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟବସାୟ ପାଇଁ ବଢ଼ାଇବା ପାଇଁ କାହାର ବି ହାତ ସାହାଯ୍ୟ ବି ନେଇପାରନ୍ତି। ଇଏ ବହୁତ ଭଲ ଦିନ ଅଛି। ଲଭ୍ ପାଇଁ ଏ ତ ଲଭ୍ ମାଷ୍ଟର କାର୍ଡ଼, ତେଣୁ ଇଏ ବହୁତ ସୁନ୍ଦର ଟପ୍ ଦିନ ଅଛି। ମୋର ପ୍ରିୟ ଧନୁରାଶି, ମନରେ ଆଜି ଟିକେ ଲୋଭଗ୍ରସ୍ତ ଅଧିକ ରହିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଲାଇଫରେ କିଛି ଋଣ କରିଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ଏକ ଋଣ ମୁକ୍ତି ହେବାର ଏକ ସୁନ୍ଦର ଉପାୟ ମୁଁ ଦଶହରା ପୂଜା, ଦଶହରା ଉପଲକ୍ଷେ ଆଣିଛି। ଆପଣମାନେ ଏହାକୁ ମାନିବା ଆବଶ୍ୟକ ଅଛି। ଏହାକୁ ମାନିକି ଦେଖନ୍ତୁ, ବିନା ମୂଲ୍ୟ, ବିନା ଖର୍ଚ୍ଚରେ ଆପଣମାନେ କିପରି ଋଣରୁ ମୁକ୍ତି ହେଇପାରୁଛନ୍ତି। ଏ ଋଣ ପ୍ରଥମରୁ ନଥିଲା କି ଶେଷରେ ନଥିଲା, ଏ ମଝିରୁ ଆସିଛି, ଏ ମଝିରୁ ହିଁ ଯିବ। ତେଣୁ ଆପଣ ମନର ଜୋଶ ରଖି ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ଅନ୍ୟମାନଙ୍କୁ ଏ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ। ଅନ୍ୟର ମଙ୍ଗଳ ଚିନ୍ତା କଲେ ଆପଣଙ୍କର ଭଗବାନ ମଙ୍ଗଳ କରିବେ। କୌଣସି କାରଣରୁ ଯଦି ଋଣ ବୃଦ୍ଧି ହେଉଛି, ତେବେ ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣିବ। ଅନ୍ୟ ଦିନରେ ଅଟା ଖରିଦି କରିବ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର ଚାରି କୋଣରେ ରଖିଦେବ। ତେବେ ଅଯଥା ଧନ ବ୍ୟୟ ଓ ଋଣ ବୃଦ୍ଧିରୁ ନିଶ୍ଚିତ ଭାବରେ ଆପଣଙ୍କୁ ସୁରକ୍ଷା ମିଳିଯିବ। ଏବେ ଆସନ୍ତୁ ଜାଣିବା ଯେ କି ମକର ରାଶିଙ୍କ ବିଷୟରେ। ମକର ରାଶି, ଏଠି ମକର ରାଶି କହିବାକୁ ଗଲେ ଏ ଥ୍ରୀ ଅଫ୍ ୱାନ୍ସ କାର୍ଡ଼। ଆପଣଙ୍କୁ କୌଣସି ଜିନିଷର କୌଣସି ଫଳାଫଳର ଆପଣ ଆଗମନକୁ ଅପେକ୍ଷା କରିଛନ୍ତି। ଆପଣ ଭାବୁଛନ୍ତି, ମୋତେ ତ ସେ ଖବର କାହିଁକି ଆସୁନି? ଆପଣ ଭାବିଛନ୍ତି, ଯଦି ଆପଣଙ୍କୁ କେଉଁଠି କିଛି କାମ କରିବାକୁ ଅଛି କି ମୁଁ ତାର ସବୁ କାମ ତ ସାରିଛି, କରିକି ରଖିଛି, ମୁଁ ତାର କାମ ସବୁ କରିକି ରଖିଛି, ଆଉ କେବଳ ସେମାନଙ୍କ ହଁର ଅପେକ୍ଷାରେ ରହିଥିଲି। ଏଠାରେ ଗୋଟେ କଥା ପ୍ରମାଣ ଆସୁଛି, ଆପଣ ଯେତେ ଯେଉଁଥିପାଇଁ ଅପେକ୍ଷା କରିଛନ୍ତି, ସେଥିପ୍ରତି ଆପଣ କ୍ଲିୟର ବି ଅଛନ୍ତି, ତଥାପି ରେଜଲ୍ଟର ଅପେକ୍ଷାରେ ଆପଣ ଅଛନ୍ତି। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ମାନେ ଆପଣଙ୍କର କୌଣସି ବଡ଼ ଧରଣର ଯୋଜନା କରିଛନ୍ତି, କେବଳ ରେଜଲ୍ଟ ଅପେକ୍ଷାରେ ଅଛନ୍ତି। ଆପଣଙ୍କ ଫଳାଫଳ ମଧ୍ୟ ବହୁତ ଭଲ ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, ଇଏ ଥ୍ରୀ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କୁ ଧ୍ୟାନ ଆଜି ପୁରା କର୍ମରେ ରହିବ। ଯଦି ଆପଣ ବାହାରକୁ କିଛି ଚାକିରି, ବ୍ୟବସାୟ କିମ୍ବା ପ୍ରପୋଜାଲ ଆସୁଛି, ତେବେ ଆପଣ ତୁରନ୍ତ ରାଜି ହେଇଯାଆନ୍ତୁ। ଇଏ ବହୁତ ଭଲ କାର୍ଡ଼ ଅଟେ, ଇଏ ପଜିଟିଭ କାର୍ଡ଼ ଅଛି। ଏ କାର୍ଡ଼ ଦର୍ଶାଉଛି ଯେ ଆପଣଙ୍କର ଯାହା ସୂଚନ ସିଚୁଏସନ୍ ଅଛି, ତାକୁ ଯଦି ଆପଣ ଗ୍ରହଣ କରିବେ, ତେବେ ଆଗକୁ ଗ୍ରୋ ନିଶ୍ଚିତ ଭାବରେ ହେବେ, ଅନେକ କିଛି କାର୍ଯ୍ୟରେ ସଫଳତା ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ମିଳନ ରହିବ। ଲଭ୍ ପାର୍ଟନର ଆପଣଙ୍କୁ ଭଲ, ବହୁତ ଭଲ ବି ପାଇବେ। ବ୍ୟବସାୟୀମାନେ ଆଶାୟୀ ବି ମଧ୍ୟ ରହିବେ। ଆପଣଙ୍କର ପୁରୁଣା କଥାକୁ ମନରେ ପକାଇ ପ୍ରାୟ ଆପଣଙ୍କ କଥା ଭାବନାକୁ ଆଣିପାରନ୍ତି। ଏ ବହୁତ ଭଲ ଦିନ ଅଛି। ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ ମକର ରାଶି, ଯଦି ଭାଇ ଭଉଣୀମାନେ ଜୀବନରେ ଠିକ୍ ବାଟରେ ହଉ, ଭୁଲ ବାଟରେ ହଉ, କିଛି ଋଣ ହେଇଯାଇଛି, ଏ ଋଣରୁ ମୁକ୍ତି ହେବା ପାଇଁ ମୁଁ ଆଜିର କାର୍ଯ୍ୟକ୍ରମରେ ଏକ ସ୍ପେଶାଲ ଆଇଟମ୍ ଆଣିଛି, ଯାହାକି ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଦୁର୍ଗା ପୂଜା ଉପଲକ୍ଷେ, ଦଶହରା ଉପଲକ୍ଷେ ଆପଣ ଏଇ ଭିଡ଼ିଓକୁ ନିଜେ ଜାଣିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ଜଣାଇବା ଆବଶ୍ୟକ ଅଛି। କାହିଁକି ନା ଅନ୍ୟର ସାହାଯ୍ୟ କଲେ ଭଗବାନ ଆମର ସାହାଯ୍ୟ କରିଥାନ୍ତି। ତେବେ ମନେ ରଖନ୍ତୁ, ଆଜି ଗୋଟିଏ ଛୋଟିଆ ଉପାୟଟେ କହୁଛି। ଯେମିତି ନିଆଁ ଜଳିରେ ନିଆଁରେ ପାଣି ପକାଇଦେଲେ ନିଆଁ ଠପ୍ କିନା ଲିଭିଯାଏ, ସେମିତି ଋଣ ମଧ୍ୟ ଏଇ କାର୍ଯ୍ୟ କଲେ ଋଣ ଅଟୋମେଟିକ୍ ବନ୍ଦ ହେଇଯିବାର ସମ୍ଭାବନା ରହିଥାଏ। ତେବେ ଆପଣ ବିଶ୍ୱାସର ସହିତ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ମାନି ଚଳନ୍ତୁ, ଦେଖିବେ ନିଶ୍ଚିତ ଉପକୃତ ହେବେ, ସମ୍ପର୍କ ଯୋଡ଼ି ହେବ ସବୁଦିନ ମୋ ପାଇଁ ମୋ ସାଥିରେ। ତେବେ ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯଦି କୌଣସି କାରଣରୁ ଋଣ ବୃଦ୍ଧି ହୁଏ, ତେବେ ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣିବ। ଅନ୍ୟ ଦିନରେ କେବେ ବି ଅଟା ଆଦୌ ଖରିଦ କରିବ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର ଚାରି କୋଣରେ ରଖିବ। ତେବେ ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ନିଶ୍ଚିତ ଭାବରେ ରକ୍ଷା ମିଳିବ। ଏବେ ଆସନ୍ତୁ ଜାଣିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ମୋର ପ୍ରିୟ କୁମ୍ଭ ରାଶି, ଏଠି ମୁଁ କହିବାକୁ ଯାଉଛି, ଏଇ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣ ମନେ ରଖନ୍ତୁ, ଆଜି କିଛି ଗୋଟେ କଥାକୁ ନେଇକି ଆପଣ ଅନୁତାପ କରିପାରନ୍ତି। ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି। ଅବଶ୍ୟ ସମୟ ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ କରିବାର ଭଲ ଯୋଗ ବି ଦେଖାଯାଉଛି। ଯେତେ ଅଧିକ ପରିଶ୍ରମ ଜାରି ରଖିବେ, ସେତେ ଅଧିକ ଭଲ ଫଳ ଆପଣଙ୍କୁ ମିଳିବ। ମନି, କ୍ୟାରିୟର, ଚାକିରି କଥା ଯଦି ଦେଖିବା, ପ୍ରମୋସନ ମିଳିପାରେ। କାମ ବହୁତ ଭଲ ରହିବ, ବହୁତ ସପୋର୍ଟ ମିଳିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ସନ୍ତୁଷ୍ଟ ହେବେ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ବହୁତ ଶୀଘ୍ର ଭଲ ହେଇଯିବେ। ଆପଣଙ୍କ ମନରେ ଯାହା ବି କଥା ଅଛି, ପ୍ରିୟ ମଣିଷ ସହିତ ସେୟାର କରନ୍ତୁ, ପଜିଟିଭ ଫିଲ୍ କରନ୍ତୁ, ଭଲ ହେବ। କଳି ଝଗଡ଼ା ଚାଲୁଥିଲେ ସମାଧାନ ହେଇଯିବ, ନିର୍ବନ୍ଧ ହେଇପାରେ, ସମ୍ପର୍କ ଧୀରେ ଧୀରେ ବଢ଼ିପାରେ, ଏସବୁ ଭଲ ରହିବ। ତେବେ ଆଜି ବି କୌଣସି ଏକ ଗୁରୁତ୍ୱ କଥାକୁ ନେଇକି ଆପଣ ସମାନତା ଭିତରେ ଟିକେ ଅନୁତାପ୍ତ ହେଇପାରନ୍ତି। ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଲାଇଫରେ ଯଦି କିଛି ଋଣ କରିଛନ୍ତି, ଋଣ ପାଇଁ ଭାଙ୍ଗି ପଡ଼ନ୍ତୁ ନାହିଁ, ଋଣ ପାଇଁ ମୁଣ୍ଡରେ କୌଣସି ଚିନ୍ତା କରନ୍ତୁ ନାହିଁ, ଲୋକଙ୍କୁ ସାମ୍ନା କରନ୍ତୁ। ତେବେ ଲାଇଫରେ ଋଣ ମଝିରୁ ଆସିଥାଏ, ମଝିରୁ ଯାଇଥାଏ, ଜନ୍ମରୁ ନୁହଁ କି ଶେଷରେ ନୁହଁ। ଆପଣ ଏଇ ଋଣକୁ କିପରି ଦୂରୀଭୂତ କରିବେ, ଏଇ ଦୁର୍ଗା ପୂଜା ଉପଲକ୍ଷେ, ଦଶହରା ଉପଲକ୍ଷେ ମୁଁ ଏକ ସ୍ପେଶାଲ କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କ ପାଇଁ ଆଣିଛି ଏଇ ସହଜ କଥା, ଯେଉଁଟାକି ଯେମିତି ପାଣିରେ ନିଆଁରେ ଯେପରି ପାଣି ପଡ଼ିଲେ ନିଆଁ ଠପ୍ ନା ଲିଭିଯାଏ, ଇଏ ସେମିତି ଏକ କାର୍ଯ୍ୟକ୍ରମ। ଆପଣ ସର୍ଟ ଭାବିବେନି, ଏହାର ପ୍ରତାପ ପ୍ରଭାବ ବହୁତ ଅଛି। ଯେକୌଣସି କାରଣରୁ ଋଣ ବୃଦ୍ଧି ହେଉଥାଏ ନା କାହିଁକି, ଆପଣ ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣିବ। ଅନ୍ୟ ଦିନରେ ଅଟା ଆଦୌ କେବେ ବି ଖରିଦି କରିବ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର ଚାରି କୋଣରେ ରଖିଦେବ। ତେବେ ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ଆପଣଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ମିଳିବ। ସ୍ଥିରତା ଅଟୋମେଟିକ୍ ଚାଲି ଆସିବ କି ଲଗାତାର ଭାବରେ ଅଭ୍ୟାସ ଜାରି ରଖନ୍ତୁ। ଅନ୍ୟ ଦିନରେ କସ୍ମିତ କାଳ ବି ଅଟା ଆଣନ୍ତୁ ନାହିଁ। ଦେଖିବେ, ଆପଣଙ୍କର ଋଣ ବାଟରେ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଜାଣିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ କାର୍ଡ଼ ଆସିଛି ଟୁ ଅଫ୍ ୱାନ୍ସ କାର୍ଡ଼। ଆପଣଙ୍କର ଦୂରଯାତ୍ରା କରିବାର ଯୋଗ କହୁଛି। କୌଣସି ଜାଗାକୁ ଯାଇପାରନ୍ତି। ଆପଣ ଯାହା ବି ବ୍ୟବସାୟ ବା କର୍ମ କରୁଛନ୍ତି, ତା ସଫଳତା ପାଇଛନ୍ତି। ପୁଣି କେଉଁଠି ବେଶୀ ସଫଳତା ମିଳିବ, ଏ ବିଷୟରେ ଆପଣ ଚିନ୍ତାଧାରା ମନ ଭିତରକୁ ଆଣିପାରନ୍ତି। ମନ ଭିତରକୁ ବି ଆସିପାରେ। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଆପଣଙ୍କୁ ବହୁ ଅଫର ଆସିପାରେ। ଆପଣ ମଧ୍ୟ ସେ ଅପରଚ୍ୟୁନିଟିକୁ ଗ୍ରହଣ କରିବା ଆବଶ୍ୟକ ଅଛି। ଆପଣ ବର୍ତ୍ତମାନ ଦୂର ଦୂରାନ୍ତର କାମ ବାବଦରେ ଭାବୁଛନ୍ତି। ଯାହା ବି କାର୍ଯ୍ୟ କରୁଛନ୍ତି, ମାନେ ଯେ ପର୍ଯ୍ୟନ୍ତ ସେ କାମରେ ଭଲ ଭାବରେ ସେଟେଲ ନ ହୋଇଛନ୍ତି, ସେ କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଏ ପଜିଟିଭ କାର୍ଡ଼ ଅଛି, ଏ ବହୁତ ସୁନ୍ଦର କାର୍ଡ଼ ଅଛି। ଆପଣଙ୍କର ଦିନ ନିଶ୍ଚିତ ଭାବରେ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଠିକ୍ ଅଛି, ଭଲ ରହିବ। ଲଭ୍ ରିଲେସନ୍ ସଫଳତା ଅଛି। ବ୍ୟବସାୟୀମାନେ ଲାଭ ନିଶ୍ଚିତ କରିବେ। ଗରାଖୀମାନଙ୍କର ମନ କିଣିବାର ଏକ ସୁଯୋଗ ବି ପାଇବେ। ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଯଦି ଆପଣ କିଛି ଋଣ କରିଛନ୍ତି ଲାଇଫ୍ ଭିତରେ, ଏଇ ଋଣରୁ ମୁକ୍ତି ହେବା ପାଇଁ ମୁଁ ଏକ ସରସ, ସୁନ୍ଦର, ମଜବୁତ କାର୍ଯ୍ୟକ୍ରମ ଆଣିଛି। ଆପଣ ଏଇ ଯେଉଁ ଦୁର୍ଗା ପୂଜା ବା ଦଶହରା ଉପଲକ୍ଷେ ଏ ବର୍ଷ କରିଛନ୍ତି, ପୁଣି ମୋତେ ଆସନ୍ତା ବର୍ଷକୁ କହିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପାଣି ଯେମିତି ନିଆଁ ଉପରେ ପଡ଼େ, ନିଆଁ ଠପକିନା ଲିଭି ଯାଇଥାଏ, ଏ କାର୍ଯ୍ୟକ୍ରମ ଆପଣ ଜାରି ରଖନ୍ତୁ। ଆପଣଙ୍କ ଋଣ ବୃଦ୍ଧି ହେବ ନାହିଁ। ଋଣ ପରିଶୋଧ ହେବାର ବାଟ ଆସ୍ତେ ଆସ୍ତେ ଖୋଲିଯିବ। ଯଦି କୌଣସି କାରଣରୁ ଋଣ ବୃଦ୍ଧି ହୋଇଛି, ତେବେ ଗୁରୁବାର କିମ୍ବା ମଙ୍ଗଳବାର ଘରକୁ ଅଟା କିଣିକି ଆଣିବ। ଅନ୍ୟ ଦିନରେ କେବେ ଅଟା ଖରିଦ କରିବ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର ଚାରି କୋଣରେ ରଖିଦେବ। ତେବେ ଅଯଥା ଧନ ବ୍ୟୟ ଓ ଋଣ ବୃଦ୍ଧିରୁ ନିଶ୍ଚିତ ଭାବରେ ସୁରକ୍ଷା ପାଇବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସ୍ପେଶାଲ କାର୍ଯ୍ୟକ୍ରମ, ଋଣ ମୁକ୍ତି ହେବାର ଏକ ସୁନ୍ଦର ଉପାୟ। ତେଣୁ ମୋର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତେଣୁ ଆପଣମାନଙ୍କୁ ମୋର ଏଇଠି କହିବାର ଅଛି, ମୁଁ ଆଜି ଯେଉଁ ଦଶହରା ଉପଲକ୍ଷେ ଯେଉଁ ସ୍ପେଶାଲ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଆଣିଛି, ତାକୁ ବିଶ୍ୱାସର ସହିତ ଗ୍ରହଣ କରନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି। ଅନେକ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କଥାଟି ଛୋଟିଆ ଭାବନ୍ତୁ ନାହିଁ। ଉଦାହରଣ ଦେଇଛି, ନିଆଁରେ ପାଣି ପଡ଼ିଲେ ନିଆଁ ଯେମିତି ଲିଭେ, ଇଏ ଋଣର କଥା ମଧ୍ୟ ମୁଁ ସେଇ ଟାଇପ୍ର ଏ ଜିନିଷ ଆପଣ କରିକି ଦେଖିଲେ ତାର ପ୍ରଭାବ କ'ଣ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ଅତିବାହିତ ହେଇଛି, ଅଧିକ କିଛି କହି ହେଉନାହିଁ। ମୋର ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଜି ପାଇଁ ସମୟ ସରିଯାଇଛି। ପୁଣି ଭେଟ ହେବ ଆସନ୍ତାକାଲି। ସେତେବେଳେ ଯାଏ ରହୁଛି, ନମସ୍କାର।